ମାରିଲେ ଦାୟୀ ମୋ ଭାଇ ଭାଉଜ। ପ୍ଲିଜ ଦୟାକରି ଜେଲ ପଠେଇବେ ଆପଣମାନେ।
ସେଇଠି ତିନି ଭାଗ ହବା ଦରକାର, ସେଇଠି ଗୋଟେ ଭାଗ ରହିବ। ଅକ୍ଟୋପସ୍ କେତେ ଟଙ୍କା?
ଏଟା କବିର ଫେଭରେଟ୍ ଚିକେନ ଭଜା।
ଇ ଚିକେନ ଭଜା ବହୁତ ଦେଖାଯାଉଛି ନା? ତ ଆଜି ହଉଛି ଆଜି
ମୁଁ କିଛି ବି ଏତେ ଭଜା କଲର ୟୁଜ କରୁନି, ଖାଲି ଶୁଖିଲା ଲଙ୍କାର କରୁଛି। ହଳଦୀ ବି ଦେମି, ହଳଦୀ ଦେଇଛି ଟିକେ, ଆଉ କିଛି ବି ଦେଇନି।
ନେଇଯିବା ହବ ତ।
ହଁ।
ଆମେ 2ଟା ପିସ୍ ବାହାର କରିଦେ।
ନା, ସେ ଖାଇବେନି, ନାଟକ କରିବେ।
ଆଜି ଆମେ ହେଲା ପିକନିକ୍ ଯାଉଛୁ। ଘରେ କିଛି ଖାଇବା ବନଉଛୁ, ଖାଇବା ହଁ, ଖାଇବା କିଛି କିଣି ବି ନବା।
ପାସ୍ତା ବି ଦେଖା ନା ଏଠି।
ପାସ୍ତା ବି ହେଇସାରିଛି। ପାସ୍ତା
ଆମର ପୁରା ରେଡି ହେଇକି, ବାବାର ଟିଫିନ ରେଡି।
ହଁ, ପାସ୍ତା ଇଏ ଦେଖ, ଇଏ ପାସ୍ତା, ଅଣ୍ଡା ପାସ୍ତା। ଆଉ ସିଏ କହୁଛନ୍ତି ଚିକେନ ଆଉ ଭଜା ଚିକେନ। ଆଉ ବାବାଙ୍କ ଖାଇବା ହେଲା ମୁଁ ରେଡି କରିଦେଇଛି। ବାବାଙ୍କର ଅଣ୍ଡା ଭଜା, ଆଳୁ ଭର୍ତ୍ତା, ଆଉ ଏଟା ବି ଭାତ, ଏଟା ବି ଭାତ, ଆଉ ତା ସହିତ ଡାଲି ବାବା, କାହିଁକିନା ବାବାଙ୍କ ଫେଭରେଟ୍ ଡାଲି। ତ ବାବାକୁ ସବୁ ସାମାନ ଦେଇଦେଇକି ଆମେ ଯିବା ଫଟୋ ଫଟିଆ।
ହାତୀକି ଦେଇଛି ଗୋଟେ ଝିଅ, ସିଏ ବି ମାରି ଚାଲିଗଲେ ବୋଉ ମା। ମୁଁ ଆପଣମାନଙ୍କୁ କହୁଥିଲି।
ଏ ଚାହା ୟାକୁ କହିଦେ, ୟା ଭାଇ ଘରୁ ଆସିନାହିଁ, ମୋ ଭାଇ ଆଣିଛି ଏତିକି ଗଣି ଗଣି।
ତୁମେ ଟେନସନ ନିଅନି। ତୁମ ନା ତ ତୁମ
ସିଏ କିଣିକି ଦେଲା, କହୁଛି କେତେ ଦେବି କେନେ।
ତୁମ ହଜବେଣ୍ଡର କିଡନୀ ବିକିକି ନାଷ୍ଟ ୟାକୁ ଖୁଆଇଦେବ, ଇଏ ଆଉ କିଛି ନାହିଁ।
ଏ ସବୁ ଦେଇଦେବି।
ଯାହା ବି ଆସୁଛି ସବୁ ୟାରି ପାଇଁ। କେତେ ଯେ ଖାଇବ ମୁଁ ବୁଝିପାରୁନି।
ସବୁ ଦେଇଦେବି।
ହଁ।
ଜମି ଗୋଟେ ଘୁଣ୍ଟ ବିକି ଦିଆହେଲା ଇଏ ଖାଇବା ଚକର।
ହଁ, ତାକୁ ବି ନଜର ପକେଇଦବ। ଇଏ ରଖିଦେ ଫ୍ରିଜର, ତୁ ମୁଁ କାଲି ଖାଇଦବ।
ଆଉ ଛୁଆ ଗୋଟେ କଥା କହିବି, ହେଚେରୀ ହେଇତେ ଦାମ ବେଶୀ ମାଂସଟା, ଏଇଟା ମନେ ରଖିଥିବ।
ମୁଁ କିଛି ଦେଇନି।
ଆ ଦେଖ ଦେଖ, ତୋର ବୋଉକୁ ଦେଖ, ତୋର ବୋଉ।
ଏ ମାଛଟା ସବୁଠାରୁ ଭଲ ମାଛ ଆଜ୍ଞା, ତେଣୁ ଏଟାକୁ ନେଇକି ଯିବେ। ୟା ଦାମ ବେଶୀ ନୁହେଁ, 300 ଟଙ୍କା କିଲୋ ବାସ୍।
ହଳଦୀ ଟିକେ ଦେବେ।
ହଳଦୀ ଦିଆ ଗୋଟେ ବଡ଼ ଥାଲ ବନେଇଥାନ୍ତ। ବର୍ତ୍ତମାନ ଆମେ ଫ୍ରାଏ କରୁଛୁ କିଛି ମାଛ, ଯେଉଁଟାକି ଆମେ ସେଠି ଖାଇବା ଦରିଆ ପାଖରେ। ଦରିଆ ପାଖରେ ଆରାମସେ ବସି ବସିକି ଦରିଆର ଲୁପ୍ତ ଉଠେଇକି।
ଆଉ ଏର ମେନ୍ ଥିଲା ଜିରା, ମୁଁ ଜିରା ପାଇଲିନି।
ମୁଁ କେନ ଆଇଟାର ଜିରା ଠିକ ଜିରା ଥିବ, ମାକୁ ପଚାରିଲୁନି।
ମା ବି ମନା କଲା। ଏବେ ଜିରା ଦେଇଥିବୁ ପୁରା ଘରୁଆ।
ତ ଫାଇନାଲି ଆମେ ମାନେ ରେଡି ହେଇସାରିଛୁ ସମସ୍ତେ, ବର୍ତ୍ତମାନ ଯାଉଛୁ long journey in scooty and bike. ସେପଟେ ମା ଯାଉଛନ୍ତି। ମା ଟିକେ ହାଇ କହିଦିଅ। ହାଇ। ତ ଚାଲ।
ଓ ଦିଦି, ଦେଖ ଦେଖ, କୋ କେରକ ଦିଶୁଛି।
ନା, you are looking good, baby.
ଏ ପାଖେ ଦେଖା।
କେ ପାଖେ?
ଏ ପାଖେ ଦେଖ, ମୁଁ ନିଜେ ଦେଖିମୁ। ସେ ତ ମୁସଲମାନକୁ ଦେଖାନି ମତେ।
ଆଚ୍ଛା, ସିଏ ମୁସଲମାନ। ଓକେ।
ମା ନେଇନ।
ତୁମେ ନେଇଗଲ ପରା। ଚାଲ, ଏବେ ବାହାରିଲୁ ଆମେ ମାନେ। ଜୟ ଜଗନ୍ନାଥ। ବହୁତ ଜର୍ଣ୍ଣିଟା ସବ ବହୁତ ଭଲ ହବ। ଏଥିରେ ସବୁ ଜିନିଷ ଆସିଛି। ବ୍ୟାଗଟା ଏଇନ ଯିବ ତ ମା।
ତାକୁ ଟିକେ ତାକୁ ଦିଦି, ମୁଁ ଛୁଆ କରି ଚାଲିବ।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ତ ସମସ୍ତେ ଆଜି ବାହାରିକି ଯାଉଛୁ ପିକନିକ୍ ପାଇଁ। ରାନ୍ଧାବାଢ଼ା କେମିତିକା କଲେ ଆପଣମାନେ ଦେଖିପାରୁଥିବେ ବ୍ଲଗ୍ରେ। ତ ଏବେ ଆମ ମଙ୍ଗଳୀଙ୍କ ପାଇଁ ବି ଖାଇବା ଆଙ୍କା ଦେଇକି ହେଲା ମା ଯାଉଛନ୍ତି। ମା, ୟା କୁନାଣ୍ଡି ଖାଇବ କି ଟିକେ? ହଁ, ଆଇନେ ଦବା। ତ ଆମର ହେଲା 3ଟା 4ଟା ବେଳକୁ ଫେରି ଆସିବା। ପହଲେ ଘୁମା ଘୁମି ସେଠିକି ସବୁ ବୁଲୁଛନ୍ତି ଦି ଭଉଣୀ। ଦେଖ, ପୁରା ବିନା ପଇସାର ପାଉଡର ଦେଇକି ଯାଉଛନ୍ତି। ତ ଚାଲ, ଏବେ ବୁଲି ବୁଲି ଯିବା। ମା ବି ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଯିବ, ପିକନିକ୍ କରିବା ପାଇଁ ନା, ଖାଇବ ସେଠି ବସିକି ସବୁ ବନେଇକି ନେଇ ଆମ ଫଟୋ ଉଠେଇ ଦେଖ। ଆହା, ଏତେ କେତେ ସୁନ୍ଦର ମା ପୁଅ ଶୋଇଛନ୍ତି। ଆଉ ମୋ ମା କହୁଛନ୍ତି ଏମିତି ଗୋଟେ ମାରି ନେଇ। ବାବା କେନେ ସାଞ୍ଜୟ ଦେଇ ରାତିରେ ରହିବେ। ତୁମେ କାଳେ ଯାଉଛ? ସାଞ୍ଜୟ ଆଇବେ କିସ କଥାରେ। ଆଜି ଆମର ବୁନୁ ବାବୁ ଆସୁଛନ୍ତି, ମତଲବ ସାନ ନଣନ୍ଦଙ୍କର ତାଙ୍କ ହଜବେଣ୍ଡ ଆସୁଛନ୍ତି। ତ ବୁଲି ବୁଲି ଯିବା। ତ ବ୍ଲାଉଜ ଡିଫରେଣ୍ଟ ପିନ୍ଧିଛି ଭାବୁଛ ତ, କାହିଁକି ନା ୟାଙ୍କ ହ୍ୱାଇଟ୍ କଲର୍ ବ୍ଲାଉଜ ଆଣିନାହାନ୍ତି, ସେଇଥିପାଇଁ। ମୁଁ ଭଲ ଲାଗୁନି ତ? ତୁ କହୁଛୁ ଯେ ମୁସଲମାନ ଏଇଭଳିଆ ଦେଖାଯାଏ ତ।
ସୋ ଫାଇନାଲି ଆମେ ମାନେ ପହଞ୍ଚିଗଲୁ। ଆପଣମାନେ ଭିଉ ଦେଖନ୍ତୁ, ମାନେ ଏତେ ମଜା ଆସୁଛି ନା, ବହୁତ ବଢ଼ିଆ ଲାଗୁଛି, ଗୋଆଠୁ ବି ବଢ଼ିଆ।
ଝୁଲାଟାକୁ କିଏ ଧରିବ? ଛୁଆ ଧରିବ ନା ଇଏ ଧରିବ? ଛୁଆ ଧରିବ। ତ ଏବେ ହେଲା ଛୁଆକୁ ତା ବାପା ଧରି ନେଇଛନ୍ତି। ଆଉ ଏଠି ହେଲା ଖାଇବା ଜିନିଷ ଗୁଡାକ ବେଗରେ ହେଲା, ମତଲବ ଆଈ ନାତି ଧରିଛନ୍ତି, ମୋ ଭଣଜା ଆଉ ଶାଶୁ।
ତ ଏବେ ହେଲା ଆମେ ତାଲଚେରୀ ପହଞ୍ଚି ଗଲୁନି। ଦେଖିପାରୁଥିବେ, ଏଠି ଥରେ ଆସିଥିଲେ ଦିଦିଙ୍କ ସହିତ, ଜାଣିଥିବ। ଆଉ ଆଜି ଆସିଛୁ, ବହୁତ ଭଲ ଲାଗୁଛି। ଇଏ ଦେଖିପାରୁଥିବ, ଏବେ ହେଲା ଭାଟା ହେଇଯାଇଛି ସାୟଦ, ମତଲବ ଇଏ ବହୁତ ଦୂରରେ ଅଛି। ଏ ଦେଖିବ କଡ଼ା ଇଏ।
ভোলা আছে, আমাদের 400।
ଅକ୍ଟୋପସ୍ କେତେ ଟଙ୍କା? ଅକ୍ଟୋପସ୍ ଖାଇବ? ତ ଇଏ ହେଲା ଏବେ ହେଲା ନଉଛନ୍ତି ହେଲା କଙ୍କଡ଼ା। ଏଠି ହେଲା ଆସିକି ବସିଛନ୍ତି ସମସ୍ତେ। ଏଇନା ବସିଯିବା ନା ଏଇନ ଜୁଆର ହେଇ ହଉଛି ନା?
ବଙ୍ଗାଳୀ ନା ଓଡ଼ିଆ? ହଁ ବୌଦି, ଆଉ ଖାଲି ଏଇଠି ଗୋଟେ ବସିକି ଖାଇବା। ଆଉ ତ ବର୍ତ୍ତମାନ ଆମର ସବୁ ଖାଇବା କାଢ଼ା ହେଇଛି, କଙ୍କଡ଼ା,
ମାଛ ଫ୍ରାଏ।
ପରଟା, ପାସ୍ତା, ଚିକେନ। ଆଉ ଇଏ ଆମର ବାବୁରାମ ବଇଛନ୍ତି ଏଠି।
କିଛି ଦେବେନି ଭାବି ନେଇଛନ୍ତି।
ସବୁ ଜାଣିଥିଲୁ ଯେ।
ଆହା।
ଆଉ କିଛି ଆଣିବା?
ଏଇଟା ଗୋଟେ 200 ଟଙ୍କା।
ହଁ।
ଏଇଟା ତେର ବାଡ଼ି ତୁଇ ଗୋଟେ ପ୍ଲେଟ୍ ଆଣିଲା ଛନ।
ଏଇଟା ବେଶୀ ଦେବ। ଆ ପେପ୍ସି ବି ନେଇ ନେବେ। ମୋର ଖାଇବା ଦାଇବା ସରିଗଲା। ଏବେ ଯିବା ଆମେ ପାଣି ଭିତରକୁ ଏବେ ବୁଲିବା ପାଇଁ। ଓ କୁଲ ଲାଗୁଛି ପୁରା। ଏ ଆଉ ଗୋଟେ ନାଇଁ ହେଲେ। ଚାଲ ଚାଲ ଚାଲ।
ପହରା ପହରା ଆସେନି ଭାଇ।
अरे, ब्लू साड़ी वाली को बता सही कहो तो आप जाएंगे? हिंदी में पूछो। सेफ्टी जैकेट एक बार पहन के देखो, कोशिश तो करो। क्या डर डर। नहीं जा, चल ना भाई, चल।
একবার গেলে আবার যেতে ইচ্ছা করবে।
ଓଏ, ଛାଡ଼, ଖୋଲା କର।
ଚାଲ ଯିବା, ଚାଲ।
ଯା, ମୁଁ ଛୁଆକୁ ନେଇକି ଅଛି।
ଆମେ ଯାଉଛୁ ବର୍ତ୍ତମାନ ଏଇ ବାଟ ଦେଇକି, ସମୁଦ୍ର ଦେଇକି ଚାଲିଯିବା ଦୀଘା। ଦୀଘା ଧରି ଦୀଘାରୁ ଯାଉଛି ଆଣ୍ଟାର୍କଟିକ ସାଗରଟା। ଲାଇଫର କେବେ ଯାଇଥିଲ ନା ଯାଇଥିଲନି? First time.
ଆମେ ଯାଉଛୁ ଆଜି, ଆମେ ଫାର୍ଷ୍ଟ ଟାଇମ୍ ବୋଟିଂ କରିବା ପାଇଁ ଯାଉଛୁ। ମୁଁ ହେନି ଲାଇଫରେ ଫାର୍ଷ୍ଟ ଟାଇମ୍ ମତଲବ ଦରିଆ ଭିତରକୁ ଏବେ ଯିବି, କାହିଁକିନା ମୋତେ ହେଲା ପାଣିକୁ ବହୁତ ଡର ଲାଗେ। ଆଉ ହେଲା ଇଏ ମଣିଷଟାକୁ ବି ପାଣିକୁ ଡର ଲାଗେ। ଇଏ
ମତେ ବହୁତ ଡର ଲାଗେ।
କିଛି ହବନି, କିଛି ହବନି।
ମୁଁ ମରିଲେ ଦାୟୀ ମୋ ଭାଇ ଭାଉଜ। ଗାଇସ୍, ମୁଁ ଯଦି ମରିଯାଏ ଆଜି, ଗାଈ ଭାଉଜ।
ଗାଈ ନୁହେଁ, ଗାଈ।
ଗାଈ। ମୋ ଭାଇ ଭାଉଜକୁ ପ୍ଲିଜ ଦୟାକରି ଜେଲ ପଠେଇବେ ଆପଣମାନେ, କାହିଁକିନା ସିଏ ଆମକୁ ଜବରଦସ୍ତି ନେଇଯାଉଛନ୍ତି ତା ଭିତରକୁ।
ଆଉ ହେଲା ଠେଲି ଦେମି ସେଇଠି। ଆଉ ଯେତିକି
ପ୍ଲିଜ ପ୍ଲିଜ, ଯଦି ମୋର କିଛି ବି ହୁଏ, ତା ପାଇଁ ଦାୟୀ ହେଉଛନ୍ତି।
କାର୍ଡକୁ ଯିବା।
ଲାଇଫର ଫାର୍ଷ୍ଟ ଟାଇମ୍ ଯାଉଛେ।
ଆସୁଛନ୍ତି ଏବେ, ଇଏ ଦେଖିପାରୁଥିବେ। ଆଉ ଗୋଟେ ଆଜି ଏଇଠି ଠେଲି ଦେମି, ଯୋଉ ସମ୍ପତ୍ତିର ଅଧା ଅଧା ଭାଗ ହଉଛି, ହେଇତେ ଦେବିନି। ସେଇଠି ତିନି
ଦାୟୀ ଦାୟୀ ଏଇ ଆଉ ତାକୁ ଦେଖ।
ସେଇଠି ତିନି ଭାଗ ହବା ଦରକାର, ସେଇଠି ଗୋଟେ ଭାଗ ରହିବ। ଏଇଠି ତାକୁ କାମ ଖୋଲା। ଟିକଟ ଟିକଟ ଦିଅ ନା, ଟିକଟ ଦିଅ।
କୋଉ ଛୁଆ କୁଲ କକୁନ ଭାଇ, ତାକୁ ତା ପାଖରେ ତୁ ଏଠି ବସିଲୁ।
ତୁମେ
समझ गया, समझ गया,
ବଚ୍ଚା, ଏଠି ଆସ। ଏଠି ଏମିତିକା ବସିଗଲେ। ତ ଫାର୍ଷ୍ଟ ଟାଇମ୍ ମୋ ଦରିଆ ଭିତରକୁ ଯିବାର ଜର୍ଣ୍ଣି ମୁଁ ଦେଖିବି, ଆପଣମାନଙ୍କ ସହିତ ସେୟାର କରିବି କେମିତିକା ଲାଗୁଛି। ଜୟ ମାତା ଦି। ରାଜ, କେମିତିକା ଲାଗୁଛି? ଚାଲ।
ଗାଇସ୍, ଯାହା କହିଥିଲି ସେଇଆ।
ଇଏ ହାତ ଧରିକିନା ବସିଗଲେନି।
ଚାଲ ଆଉ ଟିକେ।
Relax, relax, relax.
ବେ କିଛି ହେଇନାହିଁ, ଚୁପ୍।
आपके साथ है, थोड़ा रिलैक्स कीजिए, रिलैक्स कीजिए।
ଏ ଚୁପ୍ ହେଇଯା।
हाँ। अरे दीदी, आप
तो प्रिया, ଠିଆ हो ना।
ये फोटो खींचवा, रुक जा।
पूरा बीचों बीच है। हम लोग कम से कम 50 किलोमीटर के दूरी आ गए हैं।
ଏବେ ହେଲା ଆମେ ମାନେ ବହୁତ ଦୂରକୁ ଆସି ଯାଇଛୁ, ବହୁତ ଭଲ ଲାଗୁଛି।
ए दादा, एक ना और एक टोल लेना, फिर जाना। और एक, और एक, प्लीज।
Hi, hello.
राज, ଏଠି ଆସି ବସ। राज, राज, यहाँ पे तुम बैठ नहीं पा रहे हो, ज्यादा ये दिख रहा है क्या? ହଁ, ୟାକୁ ଏଇଠି ଛାଡ଼ି ଦିଅ ବାଇ। ଓ, ଚାଲିଛି। ହଁ। ଓ, ଆଉ ନା, ଆଉ ନା ଗୀତ ଭାଇ। ତ ଏବେ ଶୁରୁ ହେଇଯାଇଛି ଆମର ୟା ଭିତରକୁ ଯିବା ଜର୍ଣ୍ଣି। ବହୁତ ଭଲ ଲାଗୁଛି, पर ଇଏ ଡର ଆଉ ନା, ଆଉ ନା ହଉଛି।
रिलैक्स, रिलैक्स, रिलैक्स।
ବେ କିଛି ହେଇନାହିଁ, ଚୁପ୍।
आपके साथ है, थोड़ा रिलैक्स कीजिए, रिलैक्स कीजिए।
ଏ ଚୁପ୍ ହେଇଯା।
अरे दीदी, आप
ନା, ତୁ ଏଇଠି ଓହ୍ଲେଇ ପଡ, ଏଇଠି ଓହ୍ଲେଇ ପଡ଼ିବ।
दीदी, don't worry.
ପ୍ରିୟା, ଠିଆ हो ना।
ଇଏ ଫଟୋ ଖିଚିବା, रुक जा। ଏବେ ହେଲା ଆମେ ମାନେ ବହୁତ ଦୂରକୁ ଆସି ଯାଇଛେ, ବହୁତ ଭଲ ଲାଗୁଛି। ସେଠି ଅଛି।
ଏ ଦାଦା, ଟୋଲ लेना, फिर जाना।
ଆମର ଏଠି ଅଛି। ବହୁତ ଭଲ ଲାଗୁଛି। ଇଏ ଦେଖିପାରୁଥିବେ ରାଜ। ଧୀରେ ଧୀରେ ଚଲାଅ। ଆଉ ଜଣେ ତଳକୁ ହେଇପଡ଼ିଛି। କି ଡରପୋକ ମାନେ। ଓ, ଦେଖ, ଏ ଜଣେ ତଳେ ବସିଥିଲେ। ଆମେ ପହଞ୍ଚିଗଲୁ।
बोलते हैं उसको।
अरे, मम्मा पे गई है, आपको देख कर है ना इसका।
उसका मामा उधर है।
मम्मा ये?
मामा वो है।
अच्छा, वो कौन है?
ए प्रिया, वो मामा है इसका, वो दादी।
ये मामा है।
ठीक है।
अरे, मम्मा।
ବାহ।
ଆମେ ତାଲସାରି ନା ତାଲଚାରି। ଏ ଚାଲ ଉଠରେ, ଆସ ଛୁଆ। ଓଇ ଉଠିଆ। ଏ ମତେ କେନେ ଆଣିଲ ୟାଙ୍କ ପାଖକୁ? ଏମାନେ ଚିଟିଂ କରିଦେଲେ ମୋ ସହିତ। ଏତେ ଦୂରକୁ ଆସିବାର ନଥିଲା ମତେ। କିସ ଖାଇବୁ? ପଇଡ଼ ପିଇବା ବାରି ତୋର, ସିଏ ଖୁଇଲା ସବୁ। ତୋର ପଇଡ଼ ପିଇବା ବାରି, ତୁ ପୁରା।
ବୋଟର କାଇଁ ନେଇ ଗଲୁ ଯେ? ସେ ପଇସା ଗୋଟେ ପଇସା ଦେଇଦିଅନ୍ତୁ, ପଇଡ଼ ଖାଇ ଦେଇଥାନ୍ତି।
ବୋଟର ବସିବ ନା ପଇଡ଼ ଖାଇବ? ବୋଟର ବସ। ହଁ, ତ ଛାଡ଼, ଏମାନେ କିଛି ଜାଣିନାହାନ୍ତି, ଖାଲି ଭ୍ୟାଁ ଭ୍ୟାଁ। ତ ଏବେ ଆମେ ହେଲା ରିଟର୍ନ କରୁଛୁ। ବହୁତ ମଜା ଆସିଲା, ମଜା ଆସିଲା।
ଚିଲିକା ହ୍ରଦ, ଏଟା ସମୁଦ୍ର।
ହଁ, ଚିଲିକା ହ୍ରଦ। କହିବ ବୃନ୍ଦାବନ।
ମନ କାଶୀ ବୃନ୍ଦାବନ।
ହଁ, ଏ ମନ ବୃନ୍ଦାବନ, ବୃନ୍ଦାବନ ଧରିଗଲା ଏମାନଙ୍କ ମନ। ତ ଏଇନା ଯିବା ତ ଆଜି ନା କଣ? କିଏ କୁଲଫି ଖୁଇବାକୁ ଥିଲା ପରା?
ତୁ ଆଇସ୍କ୍ରିମ କହୁଛୁ ଯେ।
ଆ କୁଲଫି ଦୋକାନ ଏଇଠିଆ ଯାଅ।
କହିବ ଯେ ଛୁଆଟା କାହାର ଆସିକି ବସିକି ଆମେ ଜାଣିପାରୁନି କିସ କରିବ।
ଓଡ଼ିଆ ଲୋକ।
ନା, ବଙ୍ଗଳା ନାଇଁ, ବଙ୍ଗଳାରେ କହିବ, ନୋ ପ୍ରୋବ୍ଲେମ୍।
ମୁଁ ଜରି ଦେବି, ପକେଇଦେବା ଏଇଠି। ବଢିଆ ଲାଗୁଛି। କାଇଁ ମୋର କାଇଁ? ତୁ ଧରିଦେଲେ ମୋର ସେଇଠୁ। ତୁ ମୋର ଧରିଦେଲୁ ନା ଗୋଟେ। କାଇଁ? 3 5 ଆଉ।
ସବୁ ଏଠି ଫଟୋ ଖୋଜିବେ ବୋଲି ଆସିଗଲେ ସମସ୍ତେ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଗଛ ଦେଖାଉଛି। ଏ ଗଛରେ ଏଠି ସବୁ ଆପେଲ ହେଇଛି ହେଲା ନା? ଆପେଲ ଗଛ ତ ନୁହେଁ?
ନା।
ଏଟା ଯାହା ହଉ ଗୋଟେ ଫଳ ଗଛ। ଆଉ ବର୍ତ୍ତମାନ ଆମର ଚାଲିଛନ୍ତି ବେବି ମାନେ, ଗାଡ଼ି 100 100ର ସ୍ପିଡ୍ ଅଛି। ଚଲ ଚଲ ଚଲ, ଆଗ ଚଲାଅ ଗାଡ଼ି। ଗାଡ଼ି ସ୍ଲୋ କରନି, ସ୍ପିଡ୍ ରଖ ଗାଡ଼ି। ବାରି ଯାଅ, ବାରି ଯାଅ, ବାରି ଯାଅ। ଚାଲ ଚାଲ ଚାଲ।
ବଡ ଜିତ କରିଆ ତ ମାଡୁ ଖାଇବା ନଡ଼ିବାନି, ସେଇଠୁ ନେଇକି ଯିବା। ଏକଲା ବସିକି ପିଉଲା, ମୁଁ ସେତେବେଳେ ଦେଖି ନେଇଛି, ଦୌଡ଼ିକି ଆଇছে କିସ କରି ଦେଖ, ଏକଲା ଏଇଠି କରିକି ପିଉଛି, କାହାରିକି ଦବନି। ହଁ, ମଲେଇ ନାହିଁ।
ଆମର ପୁରା ହାଇ ମଲାଇ ଖାଇବ।
ଆମର ମଲେଇ ବେଶୀ।
ଏ ଭାଇ, ଏଇଟାରୁ କାଟ ଦେଖି।
ମଲେଇ ନା, ସେ ମଲେଇ ନା, ମଲେଇ I ଭାଇ ଆଗ।
ଏଇଟା କାଟ, ଏଇଟା କାଟ।
ଏଇଟା କାଟ। ତ ଆମେ ମାନେ ବୁଲି ସାରିଛୁ, ଏବେ ଯାଉଛୁ ଘରକୁ।
ଏବେ ଗାଡ଼ି ଚାବି ହଜିଲେ କହୁନୁ।
ଗାଡ଼ି ଚାବି ହଜିଥିଲା, ମୁଁ କୁଡ଼େଇଛି। ଗୁଡୁ କୁଡ଼େଇକି ଦେଇଦିଅନ୍ତୁ ତାଙ୍କୁ। ରାସ୍ତା ଯିବା ବେଳେ ଗୋଟେ
ଛାତି କଣ କଣ ଲାଗୁଛି। ତ ଏବେ ଆମେ ତାଲଚାରିରୁ ରିଟର୍ନ କରୁଛୁ। ତ ଏଠି ଆମ ଡିସାଇଡ୍ ହେଉଛି କି ଆମେ କହୁଛୁ ଜଗନ୍ନାଥ ମନ୍ଦିର ଯିବା, ତ ମା କହୁଛନ୍ତି ସେଠି ଗାଈ ଏଙ୍କା ଅଛି, କିସ କରିବା? ତ ସିଏ କାହାକୁ ଫୋନ୍ କରିକି କହୁଛନ୍ତି କି ଗାଈ ଟିକେ ବାନ୍ଧିଦେବ ଆମର। ତ ଏଇ କଥା ଡିସ୍କସ୍ ଚାଲିଛି। ୟା ପରେ କ'ଣ କରିବା, କେଇଠି ପହଞ୍ଚିବା ପତା ନାହିଁ। ହଁ ନା ବାବା? ତାଙ୍କ ମା ପୁଅ ନେଇ କହିଦେ ତୁ ମନ ଖୋଲି।
ବାବା, ଏ ବାବା, ଏ ବାବା।
ହେଲା ଏଠି ପେଟ୍ରୋଲ ଖତମ ହେଇଯାଇଥିଲା, ସେଇଥିପାଇଁ ହେଲା ପେଟ୍ରୋଲ ଆଣିବା ପାଇଁ ଯାଇଥିଲେ। ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଡିସାଇଡ୍ ହେଲା। ଇଏ ଦେଖିପାରୁଥିବେ, ପେଟ୍ରୋଲ କାଇଁ? ଇଏ କେତିକ ପେଟ୍ରୋଲ? ଓହୋ, ପାରିବ ତ ଏଇନା କେନ୍ତା ଢାଳିବ? ସାବାସ, ଘରକୁ ଚାଲ ଯା ହବ ତ।
ଥଣ୍ଡାର କେହି ଚାଦର ଟାଣି ଘରକୁ ଚାଲ।
ହଁ, ନାଇଁ ନା, ତୁ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିରରେ, ମତଲବ ବେଙ୍ଗଲରେ, ହଁ ନା ବାବା? ତ ୟାଙ୍କ ମନ ଥିଲା ହେଲା ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ପରେ ୟାଙ୍କ ମନ, ସମସ୍ତଙ୍କ ମନ ଥିଲା। ସମସ୍ତେ ଏଟା ଯାଉଛନ୍ତି। ଇଏ ଦେବୀ ହେଲା ଏଇଠି ବସିବେ, ମ୍ୟାଡ଼ାମ ଏଇଠି ବସିବେ, ଆଉ ଏଇ ସବୁ ଚୌକିଆଳି କରିବେ। ଆମେ ଏଟା ଯାଉଛୁ ଏବେ। ବା ଆବନି ମୋ ପାଖକୁ, ଆଉ ବାପା ଧରିବେ।
ଜୁତା ଗୁଡ଼ା
ତ ଚାଲନ୍ତୁ।
ସେ ଯିବନି କହୁଛି ତ ଚାଲ।
ବୁଲି ବୁଲି ଏନ୍ତା ବାହାର ଫାର ସିଏ ତାର ଭିତରେ।
ସେ ଯିବନି କେନେ, ଚାଲ।
ସେ ବ୍ୟାଗଟା କାଟ ଗଲା। ଆବେ ଆସେ ରେ।
ଯାଅ ତୁମେ ଗୋଡ଼ ନିଅ, ତାପରେ ଯାଇକି ମନ୍ଦିର ଯିବା। ତ ଆସ।
ହେଲା ଛିଞ୍ଚି ଦେଇଛନ୍ତି ଆଉ ହଁ ଧରିଥାଉ ଫୋନ୍। ତ ସେଠି ହେଲା ମା ହେଲା ଆଗରୁ ଆଗରୁ ଦୌଡୁଛନ୍ତି। ଆଉ ଆଜି କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଦେଇ, କେମିତିକା ଲାଗୁଛି ଆପଣଙ୍କୁ?
ବହୁତ ପୁଣି ମହାପ୍ରଭୁଙ୍କର ଦର୍ଶନ ହେଲା।
କେବେ ମତେ ପୁରୀ ନେଇଯିବ?
ବହୁତ ଜଲ୍ଦି।
ମୋର ପୁରୀ କେବେ ମୁଁ ଦେଖିନାହିଁ।
ବହୁତ ଜଲ୍ଦି ଆମେ ଯିବା ପୁରୀ।
ଠିକ, ଦେଖିବା। କେତେ ସୁନ୍ଦର ସଜା ବି ହେଇଛି ଏଥରକ ନା? ତ ଚାଲ, ଏଇଟା ହେଲା ଗରୁଡ଼ ସ୍ତମ୍ଭ। ମାୟାପୁର କାଇଁ? ତ ଭିଡ଼ିଓର ଏଲାଉ ନାହିଁ, ତ ସେଇଥିପାଇଁ ଭିଡ଼ିଓ ବଗେରା ବନି ହଉନାହିଁ। ୟା ଭିତରେ ଭିଡ଼ିଓ ଇଏ ଏମାନେ ଆସୁଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।